ଯାହାକି ସିରିଆର ଦ୍ୱିତୀୟ ବୃହତ ସହର। ରଷିଆ ଆଖି ବୁଜା ବୋମାମାଡ଼ କରୁଛି, ତା ସେନା ବର୍ତ୍ତମାନ ଏଠି ପଶିଛନ୍ତି ଏବଂ ଆକ୍ରମଣ ଚାଲିଛି। ସିରିଆର ସରକାର ଘୋଷଣା କଲେ ଯେ ହଁ, ଆଲେପୋ ଏବେ ତାଙ୍କ ହାତରୁ ଯାଉଛି ଏବଂ ଯେଉଁ ସଂଗଠନ ଯେଉଁ ଆକ୍ରମଣ କରିଥିଲା HTS, ଏବେ ତାଙ୍କ ହାତକୁ ପଳେଇଲାଣି ଆଲେପୋ ସହର। ଆଲେପୋ ସହର ଉପରେ ଯଦି ଆତଙ୍କୀ ହମଲା ହେଉଛି, ସିରିଆନ ଗଭର୍ଣ୍ଣମେଣ୍ଟ ରିଆକ୍ଟ କରିବା ବଦଳରେ ସେପଟୁ ରଷିଆ ଆସିକି ଆକ୍ରମଣ କରୁଛି, ଘଟଣା କ'ଣ? କୌଣସି ବି ମୁହୂର୍ତ୍ତରେ ସିରିଆ ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା ହେଇଯାଇପାରେ। ଯଦି ମୁଁ ଇସ୍ରାଏଲ କଥା କହିବି, ଇସ୍ରାଏଲ ଆଉ ସିରିଆର ଦେଖୁଛନ୍ତି ଯେଉଁ ଡାମାସ୍କସ୍ ଅଛି, ଏଇ ଯେଉଁ ଜାଗାରେ ପାଖାପାଖି ସିରିଆ ଆଉ ଇସ୍ରାଏଲର ସୀମା ମିଶେ। ଆଉ ଏଇ ଜାଗାରେ ଇସ୍ରାଏଲ ମଧ୍ୟ ଜଗିକି ବସିଛି, ସିରିଆ ଯଦି ଭାଙ୍ଗିଲା ତାକୁ ମଧ୍ୟ ଫାଇଦା ହେବ। ମଧ୍ୟପ୍ରାଚ୍ୟରେ ଘନାଉଛି ଆଉ ଏକ ଯୁଦ୍ଧ ସ୍ଥିତି। ସିରିଆ ଉପରେ ଆକ୍ରମଣ କରିଛି ରଷିଆ। ଆଉ ଏଇ ଯେଉଁ ଦେଖୁଛନ୍ତି ଯେଉଁ ସିରିଆ ମ୍ୟାପ୍, ସିରିଆର ଯେଉଁ ଆଲେପୋ ସହର ରହିଛି, ଯାହାକି ସିରିଆର ଦ୍ୱିତୀୟ ବୃହତ ସହର, ଏଇ ଦ୍ୱିତୀୟ ବୃହତ ସହର ଉପରେ ରଷିଆ ଆଖି ବୁଜା ବୋମାମାଡ଼ କରୁଛି, ତା ସେନା ବର୍ତ୍ତମାନ ଏଠି ପଶିଛନ୍ତି ଏବଂ ଆକ୍ରମଣ ଚାଲିଛି। ଆଉ ଏଥିରେ ଶତାଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ତେବେ ଘଟଣା କ'ଣ, କାହିଁକି ବର୍ତ୍ତମାନ ରଷିଆ ସିରିଆ ଉପରେ ଆକ୍ରମଣ କଲା? ରଷିଆ ୟୁକ୍ରେନ ସହିତ ଯୁଦ୍ଧରେ ବର୍ତ୍ତମାନ ଯୁଦ୍ଧରେ ବିଜି ଅଛି, ତା ସହିତ କାହିଁକି ବର୍ତ୍ତମାନ ସିରିଆ ଉପରେ ଆକ୍ରମଣ କଲା? କ'ଣ ଜିଓ ପଲିଟିକାଲ ଚେଞ୍ଜେସ୍ ହେଇଛି ମଧ୍ୟପ୍ରାଚ୍ୟରେ, କ'ଣ ଆଉ ଏକ ଯୁଦ୍ଧ ଘନଉଛି? ଏସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜିବା। ସେଥିପାଇଁ ପ୍ରଥମେ ମୁଁ ସିରିଆର ଜିଓଗ୍ରାଫିକାଲ ଲୋକେସନ କହିଦେବି ଯେ ସିରିଆ କୋଉଠି ଅଛି ନା ଇସ୍ରାଏଲର ଉତ୍ତରରେ ଲେବାନନ, ଲେବାନନ ଉତ୍ତରରେ ରହିଛି ସିରିଆ। ଆଉ ସିରିଆ ଉପରେ ଇସ୍ରାଏଲ ମଧ୍ୟ ଅନେକ ସମୟରେ ବୋମାମାଡ଼ କରିଥାଏ ଏବଂ ସିରିଆ ଆଉ ଇସ୍ରାଏଲର ସମ୍ପର୍କ ଭଲ ନାହିଁ। ଆଉ ସିରିଆର ଉତ୍ତରରେ ଅଛି ତୁର୍କୀ। ତୁର୍କୀ କଥା ମଧ୍ୟ ମୁଁ ଏଥିପାଇଁ ଦେଖାଇ ଦେଉଛି କାହିଁକିନା ଆମ ଆଲୋଚନାରେ ତୁର୍କୀ ମଧ୍ୟ ରହିବ, ସେଥିପାଇଁ ମୁଁ ତୁର୍କୀର ଲୋକେସନ ମଧ୍ୟ ଦେଖାଇ ଦେଉଛି। ତୁର୍କୀ, ସିରିଆ, ଇସ୍ରାଏଲ। ତ ଏଇଠି ବର୍ତ୍ତମାନ ସିରିଆ ଉପରେ ରଷିଆ ଆକ୍ରମଣ କରିଛି। ଆଉ ଏ ସମସ୍ତ ଘଟଣା ଆରମ୍ଭ ହୋଇଛି ନଭେମ୍ବର 27 ତାରିଖରେ। ନଭେମ୍ବର 27 ତାରିଖରେ ଏଇ ଯେଉଁ ମୁଁ ଦେଖାଉଥିଲି ଆଲେପୋ ସହର, ଏଇ ଆଲେପୋ ସହର ଉପରେ ଅଲକାଇଦା ଲିଙ୍କଡ ଯିଏକି ଗୋଟେ ଇସଲାମୀୟ ଆତଙ୍କୀ ସଂଗଠନ ତାର HTS ଏଇ ଆଲେପୋ ସହର ଉପରେ ଆକ୍ରମଣ କରିଥିଲା। HTS କ'ଣ ନା ହୟାତ ତହରିର ଅଲ ଶାମ, ଇଏ ଏଇ ଆଲେପୋ ସହର ଉପରେ ଆକ୍ରମଣ କରିଥିଲା। ତାର ଆକ୍ରମଣର ଦିନେ ଦୁଇ ଦିନ ପରେ ଅର୍ଥାତ୍ ନଭେମ୍ବର 29 ତାରିଖ ବେଳକୁ ସିରିଆର ସରକାର ଘୋଷଣା କଲେ ଯେ ହଁ, ଆଲେପୋ ଏବେ ତାଙ୍କ ହାତରୁ ଯାଉଛି ଏବଂ ଯେଉଁ ସଂଗଠନ ଯେଉଁ ଆକ୍ରମଣ କରିଥିଲା HTS ଏବେ ତାଙ୍କ ହାତକୁ ପଳେଇଲାଣି ଆଲେପୋ ସହର। ଆଉ ଏ କଥା ଶୁଣିବା ପରେ ପୁଟିନ ଭୀଷଣ ରାଗି ଯାଇଛନ୍ତି ଏବଂ କାହା କଥା ନ ମାନି ଏବେ ଆଖି ବୁଜା ଏଇ ଆଲେପୋ ସହର ଉପରେ ବର୍ତ୍ତମାନ ଆକ୍ରମଣ କରୁଛନ୍ତି। ଶତାଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଆଉ ଏବେ ଏଇ ଆଲେପୋ ଜାଗା ବର୍ତ୍ତମାନ କହିପାରିବା ଯେ ଗୋଟେ ନର୍କ ଭୂମି ପାଲଟିଲାଣି। ତେବେ ସିରିଆ କୋଉଠି ଅଛି, ରଷିଆ କୋଉଠି ଅଛି? ତ ମନରେ ପ୍ରଶ୍ନ ଆସୁଥିବ ଯେ ଆଲେପୋ ସହର ଉପରେ ଯଦି ଆତଙ୍କୀ ହମଲା ହେଉଛି, ସିରିଆନ ଗଭର୍ଣ୍ଣମେଣ୍ଟ ରିଆକ୍ଟ କରିବା ବଦଳରେ ସେପଟୁ ରଷିଆ ଆସିକି ଆକ୍ରମଣ କରୁଛି, ଘଟଣା କ'ଣ ସେ ବିଷୟରେ ଏବେ ଜାଣିବା। ତେବେ ଇଏ ତ ଗଲା ଯେଉଁ ମ୍ୟାପ୍ ଆପଣ ଗୁଗୁଲରେ ମାରିଲେ ମଧ୍ୟ ଦେଖିପାରିବେ, ଇଏ ହେଉଛି ସିରିଆ ମ୍ୟାପ୍। କିନ୍ତୁ ଯେଉଁ ମ୍ୟାପ୍ଟି ମୁଁ ଦେଖେଇବି ସେଇ ମ୍ୟାପ୍ ହିଁ ସବୁ ଜିନିଷ ବୁଝେଇଦେବ। ଇଏ ଦେଖିପାରୁଥିବେ ସିରିଆ ମ୍ୟାପ୍ ଭିତରେ ଲାଲି ରଙ୍ଗ, ଗ୍ରୀନ୍ ରଙ୍ଗ, ଡାର୍କ ଗ୍ରୀନ୍, ବ୍ଲୁ, ଏମିତି ସାରା କେତେ ସାରା ଅଞ୍ଚଳ ଅଛି। ଆଉ ୟା ପଛର କାରଣ ହେଉଛି ଯେତିକି ଲାଲି ଅଞ୍ଚଳ ଦେଖୁଛନ୍ତି, ଇଏ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ବଶର ଅଲ ଅସଦଙ୍କ ସରକାର, ଏ ଲାଲି ଅଞ୍ଚଳରେ ବର୍ତ୍ତମାନ ବଶର ଅଲ ସରକାର ଅଛନ୍ତି। ଆଉ ସିରିଆର ସ୍ଥିତି ଏବେ ଏଭଳି ହେଇଛି, ସିରିଆ ଭାଙ୍ଗିବା ପୋଜିସନରେ ଆସିଗଲାଣି, ଅର୍ଥାତ୍ ଅଧା ଭାଙ୍ଗିକି ଏମାନେ ଚାହୁଁଛନ୍ତି ଗୋଟେ ପାର୍ଟ ବନିଯିବା ପାଇଁ। ଏଇ ଯେତିକି ବଶର ଅଲ ସରକାର ଅଛନ୍ତି ୟାଙ୍କର ଗୋଟେ ରିଜାଇମ୍ ଚାଲିଛି। ଆଉ ଯେଉଁ ଦେଖୁଛନ୍ତି ଗ୍ରୀନ୍ ପାର୍ଟ, ଧଳା, ଏଠି ଗ୍ରୀନ୍, ଏମାନେ ସମସ୍ତେ ଭାଗ ଭାଗ ସ୍ୱତନ୍ତ୍ର ରାଷ୍ଟ୍ର ଚାହୁଁଛନ୍ତି ଏବଂ ସ୍ୱତନ୍ତ୍ର ନିଜ ନିଜର ଗୋଟେ ଦେଶ ବନେଇବାକୁ ଚାହୁଁଛନ୍ତି। ଆଉ କୌଣସି ବି ମୁହୂର୍ତ୍ତରେ ସିରିଆ ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା ହେଇଯାଇପାରେ। ଆଉ ଏଇ ସଂଗଠନ ଗୁଡ଼ା କଥା କହିବି, ଯେଉଁ ଦେଖୁଛନ୍ତି ଯେଉଁ ଲାଲିର ଯେଉଁ ଏତିକି ଅଞ୍ଚଳ ଅଛି, ସିରିଆନ ଆରବ ରିପବ୍ଲିକର, ଅର୍ଥାତ୍ ଯାହାକି ରାଷ୍ଟ୍ରପତି ବର୍ତ୍ତମାନ ଯିଏ ଅଛନ୍ତି ବଶର ଅଲ ଅସଦ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବଡ଼ ଅଞ୍ଚଳ ଦେଖୁଛନ୍ତି ଯେଉଁ ଲାଇଟ୍ ଗ୍ରୀନ୍ କଲର, ତେବେ ସିଏ ହେଉଛି ସିରିଆର ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟଙ୍କର ଏଇ ଯେଉଁ ଲାଲି ଅଞ୍ଚଳଟି। ଆଉ ଯେଉଁ ଗ୍ରୀନ୍ ଅଞ୍ଚଳ ଦେଖୁଛନ୍ତି ଇଏ ହେଉଛି ସିରିଆନ ଫ୍ରି ଆର୍ମି, ଯାହାକି ଆମେରିକାର ଅକୁପେସନରେ ରହିଛି। ଆଉ ଏ ମଧ୍ୟ ଦେଖୁଛନ୍ତି ଯେଉଁ ୟେଲୋ କଲର ଯେଉଁ ଅଞ୍ଚଳ ଦେଖୁଛନ୍ତି, ସରି ଭୁଲ କହିଲି, ଏଇ ୟେଲୋ ଅଞ୍ଚଳ ଯେଉଁ ଦେଖୁଛନ୍ତି ଇଏ ଅଟୋନମସ୍ ଆଡମିନିଷ୍ଟ୍ରେଟର ରହିଛି, ଅର୍ଥାତ୍ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସରକାରଙ୍କ ବର୍ତ୍ତମାନ ରାଜ ଚାଲୁଛି, ନିଜେ ନିଜେ କବ୍ଜା କରିକି ରଖିଛନ୍ତି। ଆଉ ସମସ୍ତେ ଚାହୁଁଛନ୍ତି କେମିତି ଏ ସିରିଆଟି ଭାଙ୍ଗିଯାଉ, ସେମାନେ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ହେଇକି ବାହାରନ୍ତୁ। ଘଟଣା ଏଇଠି ହିଁ ଅଛି।
ସମସ୍ତେ ଏଇଥିପାଇଁ ଚାହୁଁଛନ୍ତି କାହିଁକିନା ଆମେରିକା ଚାହୁଁଛି ବଶର ଅଲ ସରକାର ହଟିଯାଆନ୍ତୁ। ଏବେ ନୁହଁ, ତାଙ୍କର ବାରାକ ଓବାମା ଥିବା ସମୟରୁ ହିଁ ଆମେରିକାର ଗୋଟେ ଚେଷ୍ଟା ରହିଆସିଛି କିପରି ଭାବରେ ବଶର ଅଲ ଅସଦଙ୍କ ସରକାରକୁ ଭାଙ୍ଗିବା, ସେଠି ତଳେ ପକାଇବା ଏବଂ ସିରିଆକୁ ଏମିତି ଭାଙ୍ଗ ଭାଙ୍ଗ କରିଦେବା। ଆଉ ଏଥିରେ ତୁର୍କୀ ମଧ୍ୟ, ଯେମିତି ମୁଁ ଦେଖାଉଥିଲି ତୁର୍କୀର ଲୋକେସନ ଏଇଟା ଯୋଉ ଥିଲା, ତୁର୍କୀ ମଧ୍ୟ ଚାହୁଁଛି ଯେ ସିରିଆ ଭାଙ୍ଗିଯାଉ। ସିରିଆ ଭାଙ୍ଗିଗଲେ ତୁର୍କୀ ମଧ୍ୟ ସିରିଆର କିଛି ଅଞ୍ଚଳ କବ୍ଜା କରିନେବ। ସେଥିପାଇଁ ତୁର୍କୀ ମଧ୍ୟ ଇଣ୍ଟରେଷ୍ଟ ଦେଖେଇଛି ଯେ କିପରି ଭାବରେ ଏଇ ଜାଗାରେ ସିରିଆରେ ଅନଷ୍ଟେବିଲିଟି ବଢ଼ିଯିବ, ସିଏ କିଛିଟା ଅଞ୍ଚଳ ସିରିଆର ହାତେଇ ନେବ। ତେବେ ପ୍ରଶ୍ନ ଆସୁଛି ଯେ ଏବେ ରଷିଆର ଏଠି କ'ଣ କାମ? ରଷିଆ କାହିଁକି ଆସିକି ବର୍ତ୍ତମାନ ସିରିଆକୁ ସମର୍ଥନ ଜଣାଉଛି ଏବଂ ସିରିଆ ଗଭର୍ଣ୍ଣମେଣ୍ଟର ସମର୍ଥନରେ ଆସିକି ଆଲେପୋରେ ଆକ୍ରମଣ କରୁଛି ଆତଙ୍କୀଙ୍କୁ? ଏହା ପ୍ରଶ୍ନର ଉତ୍ତର ଯେ ବଶର ଅଲ ସରକାର ଯିଏ ରଷିଆକୁ ଏଇ ଯୋଉ ସ୍ଥାନ ଦେଖୁଛନ୍ତି, ଯାହାକି ମେଡିଟେରିଆନ ସି ବା ଯୋଉ ଭୂମଧ୍ୟ ସାଗର ଅଛି, ଏଇ ଅଞ୍ଚଳରେ ହିଁ ନିଜର ବହୁତ ସାରା ମିଲିଟାରୀ ବେସ୍ ବନେଇବାକୁ ଦେଇଛି। ଯେହେତୁ ବଶର ଅଲ ସରକାରଙ୍କର ରଷିଆ ସହିତ ସମ୍ପର୍କ ଭଲ, ଭ୍ଲାଦିମିର ପୁଟିନଙ୍କ ସହିତ ସମ୍ପର୍କ ଭଲ, ସେଥିପାଇଁ ସିଏ ଏଇ ସବୁ ସ୍ଥାନରେ ମିଲିଟାରୀ ବେସ୍ ବନେଇବାକୁ ଦେଇଛନ୍ତି। ଆଉ ଯେଉଁ ସମୟରେ ମୁଁ କହୁଥିଲି ଯେ ବାରାକ ଓବାମା ଯେଉଁ ସମୟରେ ଥିଲେ, ସେହି ସମୟରେ ମଧ୍ୟ ଗୋଟେ ପୁରା ଯୋଜନା ହେଇସାରିଥିଲା ସିରିଆ ଉପରେ ଆକ୍ରମଣ କରିବା ପାଇଁ, ସିରିଆକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଏବଂ ଦ୍ୱିତୀୟରେ ବଶର ଅଲ ସରକାରକୁ ତଳେ ପକାଇବା ପାଇଁ। କିନ୍ତୁ ଶେଷ ସମୟରେ ରଷିଆ ଇଣ୍ଟରଭେନ୍ କରିଥିଲା, ରଷିଆର ସେନା ଭିତରେ ପଶିଥିଲେ ଏବଂ ସେ ସରକାର ଭାଙ୍ଗିବାରୁ ବର୍ତ୍ତି ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ସିରିଆର ସରକାର ଯେ ବଶର ଅଲ ଅସଦ, ସିଏ ମଧ୍ୟ ସମସ୍ତଙ୍କ ସାମ୍ନାରେ ରଷିଆକୁ ଧନ୍ୟବାଦ ଦେଇଥିଲେ ଆଉ ତାଙ୍କ ସରକାର ବଞ୍ଚେଇବା ପାଇଁ ରଷିଆକୁ thank you ମଧ୍ୟ କହିଥିଲେ। ଏବେ 15 ବର୍ଷ କହିପାରିବା ପରେ ଆଲେପୋ ସହର ଉପରେ ଗୋଟେ ପୁଣି ଥରେ ଆକ୍ରମଣ ହେଇଛି। ସମାନ ଜିନିଷ ଉଠିଛି ଯେ ରଷିଆ ସିରିଆକୁ ଭାଙ୍ଗିଦେବା ପାଇଁ ଆଉ ବଶର ଅଲ ସରକାରକୁ ତଳେ ପକାଇବା ପାଇଁ। ୟା ପଛର କାରଣ ଏବେ ଏଇ ସେମିତିକା ସମୟ ଚାଲିଛି, କାହିଁକିନା ଜୋ ବାଇଡେନ ବର୍ତ୍ତମାନ ଆଉ ମାସକ ପରେ ବା କହିପାରିବା ଯେ ଜାନୁଆରୀ 20 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେବ। ତ ତାଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସେ ଚାହୁଁଛନ୍ତି ଯେଣ ତେଣ ପ୍ରକାରର ଏଇ ସିରିଆରେ ବଶର ଅଲ ସରକାରକୁ ତାଙ୍କୁ ତଳେ ପକାଇବାକୁ, ତାଙ୍କୁ ଭାଙ୍ଗିବାକୁ। କାହିଁକି ନା ଟ୍ରମ୍ପଙ୍କ ଆଭିମୁଖ୍ୟ କିଛି ଅଲଗା, କାହିଁକିନା ଟ୍ରମ୍ପ 2000 ଯେଉଁ ସମୟରେ ସରକାର ଥିଲେ ସେବେ ମଧ୍ୟ କହିଥିଲେ ଯେ ସିରିଆରେ ଆମର କୌଣସି ମୁଣ୍ଡ ପୁରିବାର ନାହିଁ, କାହିଁକି ନା ସିରିଆ ଗୋଟେ ମରୁଭୂମି, ସେଠି ଆମକୁ କିଛି ମିଳିବନି, ଆଉ ଯେଉଁଠି ଆମକୁ କିଛି ମିଳିବ ନାହିଁ ତେଣୁ ସିରିଆର କନଫ୍ଲିକ୍ଟରେ ଆମେରିକାର କୌଣସି ଯାଏ ଆସ ନାହିଁ। ଆଉ ଟ୍ରମ୍ପ ଚାହୁଁଛନ୍ତି ଯେ ମୋର ଟଙ୍କାଟେ ବି ପଇସା ଆମେରିକାର ସିରିଆର କୌଣସି ବି ଇଣ୍ଟରିମ୍ ଜିନିଷରେ ଖର୍ଚ୍ଚ ହେବ ନାହିଁ। ତେଣୁ ଯେହେତୁ ଟ୍ରମ୍ପଙ୍କ ଆଭିମୁଖ୍ୟ ଆମେ ଜାଣୁଛନ୍ତି ଯେ ଯଦି ଟ୍ରମ୍ପ ସରକାର ଆସନ୍ତି ହୁଏତ ସିରିଆରେ ପୁଣି ଥରେ ରଷିଆର ପକଡ଼ ମଜବୁତ ହେଇଯିବ, ଏଇ ଯେଉଁ ମିଲିଟାରୀ ବେସ୍ ଗୁଡ଼ିକ ଅଛି ରଷିଆର ପକଡ଼ ମଜବୁତ ହେଇଯିବ, ସିରିଆ ଗଭର୍ଣ୍ଣମେଣ୍ଟ ଷ୍ଟେବୁଲ ହେଇକି ରଷିଆ ସହିତ ହାତ ଯୋଡ଼ି ନେବ। ଆଉ ଖାସ୍ ସେଇଥିପାଇଁ ଯେତେ ବାଇଡେନ ସରକାରଙ୍କ ସରିବା ପୂର୍ବରୁ ବାଇଡେନ ଚାହୁଁଛନ୍ତି କିଛି ଏମିତି ହେଇଯାଉ, ବଶର ଅଲ ସରକାରଙ୍କ ସରକାର ଭାଙ୍ଗିଯାଉ, ସେ ହଟିଯାଆନ୍ତୁ ବା ସଦ୍ଦାମ ହୁସେନଙ୍କ ସହିତ ଯେମିତି ହେଇଥିଲା ସେମିତି ହେଇଯାଉ ବା ତାଙ୍କୁ ହତ୍ୟା କରିଦିଆଯାଉ ଏବଂ ଏଠି ସରକାର ଭାଙ୍ଗିଯାଉ। ଆଉ ସିଏ ଯିବା ଆଗରୁ ଗୋଟେ ଐତିହାସିକ ଘଟଣା ଚାହୁଁଛନ୍ତି ହେଇଯାଉ ବୋଲି ସିରିଆରେ। ଆଉ ବର୍ତ୍ତମାନ ସେଇଥିପାଇଁ କହିପାରିବା ଯେ ଯେଉଁ ଗ୍ରୁପ ଗୁଡ଼ିକ, ଯେଉଁ ସ୍ୱାଧୀନ ଗ୍ରୁପ ଗୁଡ଼ିକ ଯେଉଁ ଅଛନ୍ତି, କିଛି ଆତଙ୍କୀ ଗ୍ରୁପ ଅଛନ୍ତି, ସେମାନେ ବର୍ତ୍ତମାନ ସିରିଆକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଆଲେପୋ ସହର ଉପରେ ଆକ୍ରମଣ କରିଛନ୍ତି ଏବଂ ଆଲେପୋ ସହର ଉପରେ ଆକ୍ରମଣ କରିକି ସିରିଆ ସରକାରଙ୍କ ହାତରୁ ଆଲେପୋକୁ ନେଇ ସାରିଲେଣି। ଆଉ ଖାସ୍ ସେଇଥିପାଇଁ ବର୍ତ୍ତମାନ ଭ୍ଲାଦିମିର ପୁଟିନ ସିରିଆକୁ ନିଜର ସେନା ପଠାଇଛନ୍ତି। ସିରିଆରେ ପୁରା ଅନ୍ଧାଧୁନ ବୋମାମାଡ଼ ହେଉଛି ଏବଂ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଆଉ ଏ ଘଟଣା ଘଟିବା ପରେ ମନରେ ପ୍ରଶ୍ନ ଆସୁଥିବ ଯେ ସିରିଆ ସପକ୍ଷରେ କିଏ ଅଛି ଏବଂ ଆମେରିକା ସପକ୍ଷରେ କିଏ ଅଛି। ସିରିଆ ସପକ୍ଷରେ ବର୍ତ୍ତମାନ ଭ୍ଲାଦିମିର ପୁଟିନ, ରଷିଆ ଅଛି, ଇରାନ ଅଛି। ଆଉ ଯଦି ମୁଁ କହିବି ଯେ ତୁର୍କୀ, ଇସ୍ରାଏଲ ଆଉ ଆମେରିକା ଏ ତିନି ଜଣଙ୍କ ସ୍ୱର ବର୍ତ୍ତମାନ ମିଶୁଛି, ସିରିଆକୁ ସେମାନେ ଭାଙ୍ଗିବାକୁ ଚାହୁଁଛନ୍ତି। ତୁର୍କୀର ଉଦ୍ଦେଶ୍ୟ ସିଧା କ୍ଲିୟର ଅଛି ଯେ ଯଦି ସିରିଆ ଭାଙ୍ଗିବ ତେବେ ତୁର୍କୀ କିଛିଟା ଅଞ୍ଚଳ ସିରିଆରୁ କବ୍ଜା କରିନେବ। ଆମେରିକାର ଷ୍ଟାଣ୍ଡ କ୍ଲିୟର, ଯଦି ବଶର ଅଲ ସରକାର ପଡ଼ିବ ବା ଭାଙ୍ଗିଯିବ ତେବେ ରଷିଆ ଯେଉଁ ପକଡ଼ ମଜବୁତ କରିକି ରଖିଛି ସିରିଆରେ ସେଗୁଡ଼ିକ ମଧ୍ୟ ଲୋପ ପାଇବ, ହ୍ରାସ ପାଇବ। ସିରିଆର ଯେଉଁ ରଷିଆର ଯେଉଁ ସେନା ଅଛି ସିରିଆରେ ସେମାନେ ମଧ୍ୟ ଅପହୃତ ହେଇଯିବେ ଏବଂ ସରକାର ଭାଙ୍ଗିକି ସିରିଆ ମଧ୍ୟ ଗୁଣ୍ଡ ଗୁଣ୍ଡ ହେଇଯିବ। ଆଉ କିଛିଟା ଜାଗା ଆମେରିକା ଯାହା ଅକୁପେସନରେ ଅଛି ସିଏ ହାତେଇ ନେବ। ଆମେରିକାର ଷ୍ଟାଣ୍ଡ କ୍ଲିୟର। ଯଦି ମୁଁ ଇସ୍ରାଏଲ କଥା କହିବି, ଇସ୍ରାଏଲ ଆଉ ସିରିଆର ଦେଖୁଛନ୍ତି ଯେଉଁ ଡାମାସ୍କସ୍ ଅଛି, ଏଇ ଯେଉଁ ଜାଗାରେ ପାଖାପାଖି ସିରିଆ ଆଉ ଇସ୍ରାଏଲର ସୀମା ମିଶେ। ଆଉ ଏଇ ଜାଗାରେ ଇସ୍ରାଏଲ ମଧ୍ୟ ଜଗିକି ବସିଛି, ସିରିଆ ଯଦି ଭାଙ୍ଗିଲା ତାକୁ ମଧ୍ୟ ଫାଇଦା ହେବ। ତେଣୁ ଏ ତିନି ଜଣଙ୍କ ସ୍ୱର ମିଶୁଛି, ଟର୍କି, ଇସ୍ରାଏଲ ଆଉ ସିରିଆ। ଆଉ ଯେତେବେଳେ ଆମେ ଦେଖୁଛନ୍ତି ଯେ ହମାସ ଇସ୍ରାଏଲ ଯୁଦ୍ଧ ଯେତେବେଳେ ଚାଲିଥିଲା, ହେଜବୁଲ୍ଲା ହମାସ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେହି ସମୟରେ ଇସ୍ରାଏଲ ଆଉ ଟର୍କି ଏ ଦୁଇ ଜଣଙ୍କ ଭିତରେ ଅନେକ ସାରା କନଫ୍ଲିକ୍ଟ ଅଛି। ଟର୍କି ଏପରି କହିଥିଲା ଯେ ଦରକାର ପଡ଼ିଲେ ଆମେ ଇସ୍ରାଏଲ ବିରୁଦ୍ଧରେ ମଧ୍ୟ ଆମେ ଯୁଦ୍ଧ କରିବୁ, କିନ୍ତୁ ଏଇ କେସ୍ରେ, ସିରିଆ କେସ୍ରେ ଇସ୍ରାଏଲ ଆଉ ଟର୍କିର ମଧ୍ୟ ସ୍ୱର ମିଶୁଛି, ଯାହାକୁ ଇସଲାମୀୟ ୱାର୍ଲଡ ମଧ୍ୟ ନିନ୍ଦା କରୁଛି ଯେ ଟର୍କି କିପରି ଭାବରେ ଇସ୍ରାଏଲ ସହିତ ମିଶି ଯାଉଛି। କିନ୍ତୁ ନ୍ୟାସନାଲ ଇଣ୍ଟରେଷ୍ଟ, ଜିଓ ପଲିଟିକ୍ସରେ କେହି କାହାର ଫ୍ରେଣ୍ଡ ନୁହନ୍ତି କି କେହି କାହାର ଦୁଶ୍ମନ ନୁହନ୍ତି। ସେହି ପଲିସିରେ ଟର୍କି କିଛିଟା ଜାଗା ସିରିଆରୁ କବ୍ଜା କରିବାକୁ ଚାହୁଁଛି, ସେଥିପାଇଁ ଟର୍କି ମଧ୍ୟ ସମର୍ଥନ ଜଣାଉଛି ଏଇ ଯେଉଁ ଗ୍ରୁପ ଗୁଡ଼ିକୁ ଯେ କିପରି ଭାବରେ ବିଦ୍ରୋହ ହଉ, ଆନ୍ଦୋଳନ ହଉ। ଆମେରିକାର ଷ୍ଟାଣ୍ଡ କ୍ଲିୟର, ସିଏ ଚାହୁଁଛନ୍ତି ବଶର ଅଲ ସରକାର ଯିଏକି ପ୍ରୋ ରଷିଆ ସରକାର ସିଏ ତଳେ ପଡ଼ିଯାଉ, ସିରିଆ ଭାଙ୍ଗିଯାଉ, ଆମେରିକା କିଛିଟା ହାତେଇ ନେଉ। ଆଉ ସମାନ ଜିନିଷ ଇସ୍ରାଏଲର ମଧ୍ୟ ଷ୍ଟାର୍ଟ କଲା। ତେଣୁ ଏଇ ତିନି ଜଣ ମିଶିକି ବର୍ତ୍ତମାନ ଚାହୁଁଛନ୍ତି ଯେ ଜୋ ବାଇଡେନ ସରକାର ଥିବା ସମୟରେ, କାହିଁକିନା ଟ୍ରମ୍ପଙ୍କ ଆଭିମୁଖ୍ୟ ଅଲଗା, ଜୋ ବାଇଡେନ ସରକାର ଥିବା ଭିତରେ ହିଁ ସିରିଆକୁ ଏତେ ଇନଷ୍ଟାବିଲିଟି କରିଦିଆଯାଉ ଯେ ତାଙ୍କ ସରକାର ଭାଙ୍ଗିଯାଉ ୟା ଫିର୍ ବଶର ଅଲ ଅସଦଙ୍କ ମଧ୍ୟ ହତ୍ୟା କରାଯାଉ ବା ତାଙ୍କର ମୃତ୍ୟୁ ହେଇଯାଉ। ଆଉ ଯୋଉଥିପାଇଁ କି ଜୋ ବାଇଡେନ ଯିବା ସମୟରେ ଗୋଟେ ବଡ଼ ଗେମ୍ ଖେଳିବାକୁ ବା ବଡ଼ ଗୋଟି ଚାଳନା କରିବାକୁ ଚାହୁଁଛନ୍ତି। ଆଉ ଖାସ୍ ସେଇଥିପାଇଁ ବର୍ତ୍ତମାନ ସିରିଆ, ମଧ୍ୟପ୍ରାଚ୍ୟରେ ସିରିଆରେ ବର୍ତ୍ତମାନ ନିଆଁ ଜଳୁଛି। ଆଉ ଏଇ ଆଲେପୋ ସହର ଉପରେ ବର୍ତ୍ତମାନ ଲଗାତାର ରଷିଆ ଅନ୍ଧାଧୁନ ଆକ୍ରମଣ କରୁଛି। ରଷିଆ ଚାହୁଁଛି ଯେ ଆଲେପୋ ସହର ସିରିଆ ସହିତ ହିଁ ଥାଉ, ଆଉ ସିରିଆକୁ, ଆଲେପୋ ସହରକୁ ବଞ୍ଚିବାକୁ ଯାଇକି ବର୍ତ୍ତମାନ ରଷିଆ ସେନା ସିରିଆରେ ପଶିଛନ୍ତି, ଅନ୍ଧାଧୁନ ଆକ୍ରମଣ କରୁଛନ୍ତି। ଆଉ ଯଦି ଆକ୍ରମଣ ନଥମେ, ଯେମିତିକି ମୁଁ କହୁଥିଲି ଯେ କୋଉ କୋଉ ଦେଶଗୁଡ଼ିକ କାହା ପଛରେ ଅଛନ୍ତି, ହୁଏତ ଇଏ ଗୋଟେ ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ ହେଇଯାଇପାରେ। ଆଉ ଖାସ୍ ସେଇଥିପାଇଁ ବର୍ତ୍ତମାନ ଦେଖିପାରିବେ ଯେ ଯୋଉଠି ବି ଦେଖନ୍ତୁ ନ୍ୟୁଜ୍ରେ ଆଲେପୋ ସହର ଅଛି, ସିରିଆ ଅଛି। ଇଏ ହେଉଛନ୍ତି ସେଇ ବଶର ଅଲ ଅସଦ, ଯିଏକି ବର୍ତ୍ତମାନ ପ୍ରେସିଡେଣ୍ଟ ସିରିଆର। ୟାଙ୍କ ଏଗେନଷ୍ଟରେ ବର୍ତ୍ତମାନ ବିଦ୍ରୋହ ଚାଲିଛି। ୟାଙ୍କ ସରକାରକୁ ତଳେ ପକାଇବା ପାଇଁ ବର୍ତ୍ତମାନ ସମସ୍ତେ କହିପାରିବେ ଆମେରିକା, ଇସ୍ରାଏଲ, ଟର୍କି ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଭ୍ଲାଦିମିର ପୁଟିନ ଯେହେତୁ ୟାଙ୍କ ସହିତ ତାଙ୍କର ସମ୍ପର୍କ ଭଲ ବଶର ଅଲ ସହିତ, ତେଣୁ ପୁଟିନ ବଶର ଅଲ ଅସଦକୁ ସମର୍ଥନ ଜଣାଇବା ପାଇଁ, ସହାୟତା କରିବା ପାଇଁ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କୁ ସମର୍ଥନ ଜଣାଇକି ତାଙ୍କ ସେନା ମଧ୍ୟ ପଠାଇଛନ୍ତି ଏବଂ ବର୍ତ୍ତମାନ ଅନ୍ଧାଧୁନ ଆକ୍ରମଣ କରୁଛି ଆଲେପୋ ସହର ଉପରେ ରଷିଆ। ତେବେ ଆଗକୁ ଏ ନେଇକି କ'ଣ ଅପଡେଟ୍ ଆସୁଛି ନିଶ୍ଚିତ ଭାବେ ଆଉ ଗୋଟେ ଆମେ ଅପଡେଟ୍ ନେଇକି ଆସିବୁ। କିନ୍ତୁ ଇଏ ଥିଲା ଘଟଣା ଯେ କାହିଁକି ବର୍ତ୍ତମାନ ରଷିଆ ସିରିଆ ଉପରେ ଆକ୍ରମଣ କରୁଛି, ଆଲେପୋ ସହର କାହିଁକି ନ୍ୟୁଜ୍ରେ ଅଛି, ରଷିଆର କ'ଣ ଇଣ୍ଟରେଷ୍ଟ, ଆମେରିକା କ'ଣ ଚାହୁଁଛି, ଟର୍କି କ'ଣ ଚାହୁଁଛି ଏବଂ ମଧ୍ୟପ୍ରାଚ୍ୟ ଏବେ ପୁଣି ଥରେ କିପରି ଭାବରେ ଆଉ ଏକ ଯୁଦ୍ଧ ମୁହାଁ ହେଉଛି।